ଚ୍ୟାନେଲ୍ ତାରପୁର ଅପେରା ଫ୍ୟାମିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କର ଆଜି ପରିବାରର ସମସ୍ତଙ୍କର ମଙ୍ଗଳମୟ ଦିନଟି ହେଉ, ସୁଖ ସମୃଦ୍ଧିରେ ଭରିଯାଉ। ତେଣୁକରି ଯିବା, ପ୍ରଥମେ ମୁଁ ଆରମ୍ଭ କରିବି ଆଜିର ହୋଲି ପର୍ବରୁ ଆରମ୍ଭ କରିବି ଜଗନ୍ନାଥଙ୍କ ପୂଜାରୁ, ଠାକୁରଙ୍କ ପାଖରୁ ହୋଲି ରଙ୍ଗ ଆରମ୍ଭ କରିବି। କେତେ ସମୟ ଆପଣଙ୍କ ସାଙ୍ଗରେ ରହିପାରୁଛି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଭିଡ଼ିଓ ଆପଣଙ୍କୁ ହୃଦୟକୁ ହୃଦୟସ୍ପର୍ଶ ହେଲା, ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଯିବା, ଠାକୁର ପୂଜା କରିବା।
ଏଠି ମୋ ମା ବୃନ୍ଦାବତୀ ପୂଜା କରୁଛନ୍ତି। ବୃନ୍ଦାବତୀ ପୂଜା ସରିଲା ପରେ ଆମ ଘର ଠାକୁର ପୂଜା ହେବ।
ପ୍ରଭୁଙ୍କର ଆଜି ପୂଜା କରିବି। କେମିତି କ'ଣ ପୂଜା ମୁଁ କରେ ଆଉ ଠାକୁରଙ୍କ ଠେଇଁ ଅଭିର ରଙ୍ଗ ଆଗ ଲଗେଇବି, ତାପରେ ଆମେ ହୋଲି ଖେଳିବୁ। ଠାକୁରଙ୍କ ପୂଜା ଦେଖନ୍ତୁ, ଠାକୁରଙ୍କ କତିରେ ରଙ୍ଗ କେମିତି ଦେଉଛି। ଫ୍ୟାନ୍ଟା ବନ୍ଦ କର, ମାନେ ଶୁଭିବନି କିଛି। ଗଙ୍ଗା ଜଳ ଅଛି ଆମର, ଚନ୍ଦନ ଟିକେ ଧରି ପକେଇଦିଏ। ଆଉ ଏଠି ମୁଁ ଚନ୍ଦନ ଟିକେ ପାଣିରେ ପକାଇ ଦେଉଛି ଠାକୁରଙ୍କ ଗାଧେଇବା ପାଇଁ। ଚନ୍ଦନ ପାଣିରେ ପକାଇଦେବି। ଏଠି ଠାକୁରଙ୍କ କତିରେ ପାଣି ଛିଞ୍ଚିଦେଲି ଠାକୁରଙ୍କ ଠେଇଁ କପଡ଼ାରେ, ଠାକୁରଙ୍କ କପଡ଼ାରେ ତାଙ୍କ ମୁଖ ଶ୍ରୀମୁଖ ସବୁ ପୋଛିଦେଲି, ଭଲସେ ଗାଧେଇ ଦେଲି, ଶାନ୍ତିର ସ୍ନାନ କରେଇଦେଲି। ଏଠି ଅଛନ୍ତି ଶାରଳା, ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ଅଛନ୍ତି ସାଇବାବା, ଏଠି ଅଛନ୍ତି ଲକ୍ଷ୍ମୀନାରାୟଣ, ଏଠି ଅଛନ୍ତି ଗଜାନନ, ଏଠି ଅଛନ୍ତି ମା ବିରଜା, ଏଠି ଅଛନ୍ତି ଗୋରେଖନାଥ, ଉପରେ ଅଛନ୍ତି ଶାଳଗ୍ରାମ। ନାଥଙ୍କ କତିରେ ଧଳା ଫୁଲ ଦେଲି। ଫୁଲ ଦେଇ ଏବେ ଠାକୁରଙ୍କୁ ମୁଁ ଭଲସେ ସଜେଇ ଦେବି ଠାକୁରଙ୍କର।
ମାମା ଏଠି ପୁରା ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। କେମିତି ଦେଖାଯାଉଛି କମେଣ୍ଟ କରିବେ। ଏଠି ଧୂପ ଦିଆହେଉଛି।
ଏଇଠି ଆଗ ପ୍ରଭୁଙ୍କୁ ଅଭିର ଲଗେଇଲି ମୁଁ। ଦେଖନ୍ତୁ, ପ୍ରଭୁଙ୍କ ଦେହରେ ଅବିର ପକେଇଲି। ଏଠି ରାଧାକୃଷ୍ଣ ବି ଉପରେ ଅଛନ୍ତି ଜଗନ୍ନାଥଙ୍କ ଫଟୋରେ। ଏଠି ଆଉ ଜଣେ ପ୍ରଭୁ ବଳରାମ ଗୋସାଇଙ୍କୁ ଲଗେଇଲି, ସୁଭଦ୍ରା ମାଆଙ୍କୁ ଲଗେଇଲି, ମାଆଙ୍କୁ ଲଗେଇଲି, ଶାରଳା ମା, ଝଙ୍କଡ଼ବାସିନୀ ଶାରଳା ମା। ସବୁ ଠାକୁରଙ୍କୁ ଅବିର ଲଗେଇ ଦେଇଛି। ସେ ତାଙ୍କର ଗାଧେଇଲେ ଶାଳଗ୍ରାମ ପୂଜା କରିବେ। ଟୋଟାଲି କଳସ କତିରୁ ସବୁ ଠାକୁରଙ୍କ ଦେହରେ ଅବିର ରଙ୍ଗ ଦେଇ ଦେଇଛି। ଏବେ ଦୀପର ଆଳତି କରି ସମସ୍ତଙ୍କର, ମାନେ ଆମ ପରିବାରର ଆଉ ସମସ୍ତଙ୍କର ଶୁଭକାମନା ଆଳତିରେ ମୁଁ ହିଁ ଅଖଣ୍ଡ ଦୀପରେ ବସେଇବି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନ ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧିମୟ ହେଉ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ। ପ୍ରଥମରୁ ଏମିତି ଆରମ୍ଭ କରନ୍ତୁ ଠାକୁର ପୂଜାରୁ। ଠାକୁରଙ୍କଠି ଅବିର ରଙ୍ଗ ଲଗେଇ ସାରିଲା ପରେ ନିଜେ ରଙ୍ଗ ଖେଳିବେ। ଭିଡ଼ିଓରେ ଆଗ ରଙ୍ଗ ଲଗେଇଲି ପିକୁବାବୁଙ୍କୁ। ରଙ୍ଗର ପସରା ନେଇକି ରଙ୍ଗ ବୋଳି ହେଇକି ଗୁଲୁଗୁଲିଆଟା ଗୁଲୁଗୁଲିଆଟା ଏ ପାଦରେ ଟିକେ ଦେଇଦେବି, ପ୍ରଣାମ କରିବି ଆଉ ଯିବି ଇଚ୍ଛା ନନା ମା କତିକି ରଙ୍ଗ କରିବି।
ମୁଁ ସେ ଗାଧେଇଛି ନା, ଥଣ୍ଡା ଧରିବ।
ମୁଁ ଗାଧେଇ ପଡ଼ିଛି ଠାକୁର ପୂଜା କରିବି ବୋଲି। ଆମେ ଅଭିର ସବୁ ଫ୍ୟାମିଲି ଭିତରେ ଖେଳିଦେବେ।
ଆଉ ଲଗେଇଦେଲି।
ହଁ।
ତା ଠିକ।
ନନା ଦେଖା।
ତୁ ଗାଧେଇକି ଆସିଲୁ?
ହଁ, ମୁଁ ଗାଧେଇକି ଠାକୁର ପୂଜା କଲି। ମୁଁ କହିଲି ଆସିକିରି ଆମର ରଙ୍ଗ ଟିକେ ଲଗେଇଦେବି ନନାକୁ ତମକୁ। ଆମର ବେଶୀ ରଙ୍ଗ ଖେଳିବାନି, ଆମ ଦେହ ଖରାପ। ନନା ତ ଗାଧେଇ ନାହାନ୍ତି। ଆଉ ଏଇଠି ମୋ ଶ୍ୱଶୁର ଆଉ ମୋ ଶାଶୁ। ଆମେ ସବୁବେଳେ ଆମ ଫ୍ୟାମିଲି ଭିତରେ ରଙ୍ଗ ଖେଳୁ। ନନା, ହୋଲି କ'ଣ କହିବ ସମସ୍ତଙ୍କୁ?
ହାପି ହୋଲି।
ଆଉ ମାକୁ ଦେଖେଇଦେ। ମା, ସମସ୍ତଙ୍କୁ କହିଦିଅ, ନାନୀ ଫାନୀ ସମସ୍ତେ। ହଁ, ନାନୀ ହେରିକା ସମସ୍ତେ ଆମର ଦେଖିବେ। ହାପି ହୋଲି। ଆଉ ତମେ ନଉନ, ଲଗଉନ ନନାଙ୍କୁ ଟିକେ, ଆମେ ଭିଡ଼ିଓ କରୁଛୁ। ଏଇଠି ଲଗଉ। ନନା ଆସୁନା, ଲଗାଅ ଲଗାଅ, ସମସ୍ତେ ସମସ୍ତେ ନନାଙ୍କୁ ଲଗାଅ। ଯାଅ, ନନାଙ୍କ ପାଦରେ ଦବ ଆଗ, ତାପରେ ମୁଣ୍ଡରେ ମାରିବ। ଯା, ଅଧିକା କିରି ନନା ଗାଧେଇ ନାହାନ୍ତି, ଅଧିକା କିରି ବୋଲି ଦିଅ, ଅଧିକା କିରି। ଏ ଘରେ ବା ପଡ଼ିଯାଉଛି ଗଞ୍ଜିଟା ନନା ପିନ୍ଧନ୍ତୁ। ଆଉ ଏ ସିଏ ହୋଲି ଗଞ୍ଜି ନନା ବାହାର କରିଦେଲେ ଏଇଟା। ଆଜି ଏ ବର୍ଷ ସିଏ ସାଇ ବୁଗୁଲି ସାଙ୍ଗରେ ବୁଡ଼ିଥାନ୍ତେ, ଏ ଥଣ୍ଡା ଜ୍ୱର ହେଇଯିବାରୁ ସମସ୍ତେ ଇଏ ହେଇଯାଇଛନ୍ତି। ଆଉ ହଁ, ତାକୁ ଟିକେ ବୋଲି ଦିଅ।
ଦେଖା।
ଗୌରା, ଦେଖା ବୋଉକୁ।
ଅଗଣିତ ଦେଶବାସୀଙ୍କୁ ମୋର ହୋଲି ଅଭିନନ୍ଦନ।
ଆଉ ନିଅ।
ମା ଶାରଳାଙ୍କ ଦୟାରୁ ହୋଲିରେ ସମସ୍ତେ ଭଲରେ ରୁହନ୍ତୁ।
ଦେ,
ସମସ୍ତେ ହୋଲି ଭଳି ରଙ୍ଗ ତାଙ୍କ ଜୀବନରେ ଏମିତି ରଙ୍ଗ ଭରିଯାଉ। ହଁ, ଆଉ ସମସ୍ତେ ମା ଶାରଳାଙ୍କ ଦୟାରୁ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଏମିତି ରଙ୍ଗରେ ଭରିଯାଆନ୍ତୁ।
ଏଇଠି ମା ପୁଅ ରଙ୍ଗ ଖେଳିବେ। ଆମର ସବୁ ଫ୍ୟାମିଲି ଭିତରେ ଆମର ଏ ମା ପୁଅ। ମାକୁ ରଙ୍ଗ ଲଗେଇ ଦଉନ, ଅଭିର ଦେ। ଥଣ୍ଡା ଜବର ବା। ଆଉ ଏଇଠି ମା ପୁଅ ରଙ୍ଗ ଲଗେଇବେ। ଆମର ଫ୍ୟାମିଲି ଭିତରେ ଯେତିକି ରଙ୍ଗ ସେତିକି ଆବଶ୍ୟକ, ସେତିକି ଖେଳିବା। ହଁ, ଆମର ରଙ୍ଗ ସଇଲା, ଆମର ବାହାରକୁ କୋଉଠି ଯିବାର ନାହିଁ। ଏ ସାଇ ଗୁଗୁଲି, ଯାଅ, ରଙ୍ଗ ଖେଳିବ ଯେ ଧରି ଆଣି ଯାଅ, ମୁଁ ଭିଡ଼ିଓ କରୁଛି, ଯା ସବୁ।
ହାପି ହୋଲି।
ହାପି ହୋଲି। ଆଉ ଏଇଠି ତାଙ୍କ ଜେଜେ ଲଗେଇ ଦଉଛନ୍ତି ସାଇକି ଗୁଗୁଲିକି। ଏ ବର୍ଷ ଆଉ ରଙ୍ଗରେ ବୁଡ଼ି ନାହାନ୍ତି, ଥଣ୍ଡା ଯୋଗୁଁ ରହିଗଲେ, ନହେଲେ ନାହିଁ ନନା ଟୋଟାଲି ରଙ୍ଗରେ ପାଳଭୂତ ଭଳିଆ ହେଇକିରି ବାରଣ୍ଡାରେ ବସିବାକୁ ବସିଥିଲେ, ନୁହଁ ମା? ଆଉ ତାର ପୁରା ଆମ ଘରେ ଆଉ ପୁରା ଆଉ ଏସବୁ ଲଗେଇଦିଅ। ସାଇ ଗୁଗୁଲି ଲଗାଅ, ଜେଜେଙ୍କୁ ଟିକେ ଲଗେଇଦିଅ ପାଦରେ ସବୁ। ଜେଜେକୁ ବୋଉକୁ ପାଦରେ ଟିକେ ଦବ ନା ଆଉ, ପାଦରେ ଦେଇକି ମୁଣ୍ଡିଆ ମାରିବ। ହଁ, ହେଲା ସେତିକି।
ମନ ଖୁସି ବଳ।
ହଁ, ଏ ଥଣ୍ଡା ଜବର ହେଇଯାଇଛି। ମୁଁ ସେ
ଥଣ୍ଡା ଫଣ୍ଡା କିଛି।
ମୋ ମାମୁଁଙ୍କ ଝିଅ ଜଣେ, ଦୁଇ ଜଣ ଯାକ ଆସୁଛନ୍ତି। ଜଣେ ସାନ ମାମୁଁ ଝିଅ, ଜଣେ ବଡ଼ ମାମୁଁ ଝିଅ। ଦୁଇ ଜଣ ଯାକ ଆସିଥିଲେ ତା ଭିଣେଇ ଭାଇକି ହୋଲି କରିବା ପାଇଁ। ହୋଲି ଖେଳିଲେ। ହୋ, ହୋଲି ପାଉଣା କାଇଁ? ହୋଲି ପାଉଣା କାଇଁ? ହୋଲି ପାଉଣା ଦିଆହେଇଛି ତାଙ୍କୁ, ମିଠା ଖାଇବା ପାଇଁ ପାଉଣା ଦିଆହେଇଛି। ଆଉ ଦୁଇ ଜଣ ଯାକ ବଇଛନ୍ତି। ତୁ କିଛି କହିବୁନୁ? ଆଉ ସେ ହାପି ହୋଲି। ଆଉ ଦୁଇ ଜଣ ଯାକ ଆସିଲେ ଟିକେ ହୋଲି ଖେଳିବା ପାଇଁ ଦୁଇ ଭଉଣୀ ଯାକ। ମୁଁ ତାଙ୍କ କତିକି ଯିବା କଥା, ସିଏ ମୋ କତିକି ଆଇଛନ୍ତି। ଆଉ ମୁଁ ଅଛି ବୋଲି ଭାଇକି ରଙ୍ଗ କଲେ, ସେଇଠୁ ମା ନନାକୁ ଟିକେ ରଙ୍ଗ କଲେ। ଯିବେ ତାଙ୍କର ଗାଧୁଆ ପାଧୁଆ କରିବେ। ଆଉ ମୁଁ ଆଜି ଯାଇଥିଲି ମାମୁଁ ଘରକୁ, ଆଉ ଟିକେ ମସ୍ତି ହେଇଥାନ୍ତା, ହେଇପାରିଲାନି। ଆଉ ଦେଖି।
ହଁ, ବାହାରେ ସମସ୍ତେ ଦେଖ, ଗୋଟେ ଆଇଡ଼ିଆ କହିଛି।
ବଢ଼ିଆ ହେଇଛି।
ଆଉ ଅଛି।
ଆଉ ଅଛି।
ଆଉ ରଙ୍ଗ ଏଠି ପୁରା।